ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଯାଇଥିଲି। ହଁ ଆଜ୍ଞା, ମୁଁ ସେଇ ଯେଉଁ ନର୍ସରୀ ଆମର ଅଛି ଏଇଠି ପାଖରେ ଗୋଟେ ବଡ଼ ନର୍ସରୀ, ସେଇ ନର୍ସରୀକୁ ଯାଇଥିଲି। ଆକ୍ଚୁଆଲି ଶୀତ ଦିନେ ମୁଁ ବେଳେବେଳେ ସେଠିକି ପଳାଏ ବୁଲିବା ପାଇଁ ବି, ଏମିତି କିଛି ଆଣିବାର ଥାଉ କି ନଥାଉ, କାହିଁକିନା ମୋତେ ଭଲ ଲାଗେ ସେଠି ସବୁ ଫୁଲ ଦେଖିବା ପାଇଁ। ଶୀତ ଦିନେ ତ ଫୁଲର ସିଜିନ୍, ବହୁତ ଭେରାଇଟିର ଫୁଲ ସେଠି ଦେଖିବାକୁ ମିଳେ। ଆଣେ କି ନ ଆଣେ ଟିକେ ଦେଖି ଆସିଲେ ବି ମନ ଶାନ୍ତି ହେଇଯାଏ। ମନ୍ଦାର ଦେଖିପାରୁଥିବେ କେତେ ସାରା କଲର୍ର ମନ୍ଦାର ସବୁ ଆସିକି ଅଛି। ଆଉ ଗୋଲାପ ବି ବହୁତ ପ୍ରକାରର ଗୋଲାପ ସବୁ ଅଛି, ବଡ଼ ବଡ଼ ଫୁଲ ସବୁ ଅଛି। ଆକ୍ଚୁଆଲି ମୋର ଆଣିବାର ଥିଲା ସୋରିଷ ପିଡ଼ିଆ ଆଉ କୁଣ୍ଡ କେତେଟା, ତ ମୁଁ ସେଥିପାଇଁ କ୍ରିଷ୍ଣାକୁ ସ୍କୁଲରୁ ନେଇକି ଆସିଲା ବେଳେ ସେଇପଟେ ପଳେଇ ଯାଇଥିଲି, କାହିଁକିନା ଘରୁ ଥରେ ବାହାରକୁ ଯାଉଛି ମାନେ ଯାହା ଆଣିବାର ଅଛି ମୁଁ ନେଇ ଆସେ, ପରିବା ହଉ ଗ୍ରସରୀ ହଉ ଯାହା ବି ଆଣିବାର ଥାଏ। ସେଥିପାଇଁ ସବୁଦିନ ତାକୁ ସ୍କୁଲରୁ ନେଇକି ଆସିଲା ବେଳକୁ ମୋ ହାତରେ କିଛି ନା କିଛି ଥାଏ। ଆଉ ଦେଖିପାରୁଥିବେ ଏଠି ସବୁ ଜରବେରା, ଗୋଲାପ ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ଦେଖିଲେ ଲୋଭ ହେଉଛି ଯେମିତି ସବୁ ଗୁଡ଼ାକୁ ନେଇଯିବି ଘରକୁ, କିନ୍ତୁ ଏତେ ଦାମ ଦେଇକି ସବୁ ଗଛ ତ କିଣି ହେବନି। ତ ବେଷ୍ଟ ସବୁଠୁ ଚାରାରୁ ରେଡ଼ି କରିବା ଗଛ। ତ ନେକ୍ସଟ ଇୟର୍କୁ ଶୀତ ଦିନ ପାଇଁ ମୁଁ ବହୁତ ସାରା ଗଛ ରେଡ଼ି କରିବି। ଏ ବର୍ଷ ସେବତୀ କେତେଟା ଆଡ଼୍ କରିବାର ଇଚ୍ଛା ଅଛି, ନୂଆ ନୂଆ କଲର୍। ଆଉ ଏଇ ସେକ୍ସନଟା ତାଙ୍କର ସବୁ ସାକୁଲେଣ୍ଟସର ସେକ୍ସନ୍ ଅଛି, ବହୁତ ସାରା ଭେରାଇଟିର ସାକୁଲେଣ୍ଟସ୍ ଆଉ କାକ୍ଟସ୍ ରଖିଛନ୍ତି ସେମାନେ। ଦେଖନ୍ତୁ ଏଇ ପାଖରୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି। କିନ୍ତୁ ମୁଁ ଏ ଗଛ ନେଇକି ଠକିଛି। ଆକ୍ଚୁଆଲି ଏଗୁଡ଼ା ଯେତେବେଳେ ଆସେ ନର୍ସରୀକୁ ହାର୍ଡ଼ଲି ମାସେ ଦେଢ଼ ମାସ କି 2 ମାସ ଏମିତି ସର୍ଭାଇଭ୍ କରନ୍ତି। ଆମର ଏଇ କ୍ଲାଇମେଟ୍ରେ ବହୁତ କମ୍ ଚାନ୍ସ ଥାଏ ଏମାନଙ୍କୁ ମାନେ ବେଶୀ ଦିନ ବଞ୍ଚେଇକି ରଖିବା ପାଇଁ। ତ ମୁଁ ନେଇଛି, ଆର ଗଲା ବର୍ଷ ଆଣିଥିଲି 4ଟା 5ଟା, ସବୁ ମୋର ସେମିତି ମାସେ 2 ମାସ 3 ମାସ ପରେ ସବୁ ଗୋଟେ ଗୋଟେ କରିକି ମରିଗଲା। କାହିଁକିନା ଆମର ଓଡ଼ିଶାର କ୍ଲାଇମେଟ୍ ସପୋର୍ଟ କରେନି ଏସବୁ ପ୍ଲାଣ୍ଟକୁ ସର୍ଭାଇଭ୍ କରିବା ପାଇଁ। ଏମାନେ ଟିକେ ଟିକେ ଥଣ୍ଡା ଜାଗାରେ ଭଲ ସର୍ଭାଇଭ୍ କରନ୍ତି। ତଥାପି ବହୁତ ସାରା କଲେକ୍ସନ୍ ଏ ନର୍ସରୀକୁ ଆସେ ଆଉ ଲୋକ ନିଅନ୍ତି। ତ ଯେଉଁମାନେ ହୁଏତ କିଛି ଟ୍ରିକ୍ ଜାଣିଥିବେ ରଖିପାରୁଥିବେ, କିନ୍ତୁ ମୁଁ ଯେତେ ଥର ଆଣିଛି ମୋର ସକ୍ସେସ୍ ହେଇନି, ଫେଲ୍ ମାରିଛି ମୁଁ। ତ ଏମିତି ବୁଲାବୁଲି କରିକି ମୁଁ ଗୋଟେ ଗଛ, କୁଣ୍ଡ ଆଉ ସୋରିଷ ପିଡ଼ିଆ ନେଇକି ଆସିଥିଲି। ମୁଁ ଦେଖେଇଦେବି ବ୍ଲଗ୍ରେ କ'ଣ ଆଣିଥିଲି। ଆଉ ସପିଂ ବି କିଛି କରିକି ଆସିଥିଲି ରାସ୍ତାରୁ। ମାର୍କେଟରୁ ମୁଁ ଆଣିଥିଲି କଲରା, କାକୁଡ଼ି ଆଉ ପାଳଙ୍ଗ ଶାଗର ମଞ୍ଜି ଲଗେଇବା ପାଇଁ ଘରେ। ଆଉ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ମୁକୁଟ ଆଣିଥିଲି। ଅଲରେଡ଼ି ପିନ୍ଧେଇକି ମୁଁ ସର୍ଟସରେ ପକେଇ ସାରିଛି, ଦେଖିଥିବେ। ମୁକୁଟ ଆକ୍ଚୁଆଲି ମୋର ନଥିଲା, ନଷ୍ଟ ହେଇଯାଇଥିଲା। ଆଉ ଖେଜୁର ଆଣିଥିଲି, ଆଉ ଏଇଟା ଗୁଜୁରାତି ଆଣିଥିଲି ଗରମ ମସଲା ଘରେ ବନେଇବା ପାଇଁ। ମୁଁ ଘରେ ହିଁ ଗରମ ମସଲାଟା ବନାଏ, କାହିଁକିନା ଆଜିକାଲି ମାର୍କେଟରେ ଯେତେ ବି ମସଲା ମିଳୁଛି କେଉଁଟା ବି ମୋତେ ପିଓର ଲାଗୁନି, ସବୁ ଯେମିତି ଲାଗୁଛି କାଠ ଗୁଣ୍ଡ ଗୁଡ଼ା ସବୁ ଦେଇ ଦେଉଛନ୍ତି। ତ ଘରେ ବନେଇବା ବେଟର୍। ଆଉ ଚୁଡ଼ା ଭଜା ଆଣିଥିଲି, ଚୁଡ଼ା ଭଜାଟା ଭଲ ଲାଗେ ମିକ୍ସଚର୍ ଏକା ଗୋଳେଇକି ଖାଇବା ପାଇଁ। ଆଉ ବାଦାମ ଆଣିଥିଲି, ଭଜା ବାଦାମ, ଏଇଟା ମିଠା ବାଦାମଟା ଭଲ ଲାଗେ। ମୁଗ, ଆଉ ଏଇଟା ଥିଲା ମାଣ୍ଡିଆ। ମାଣ୍ଡିଆରେ ଆକ୍ଚୁଆଲି କ୍ଷୀର ଠାରୁ 3 ଗୁଣା ଅଧିକା କ୍ୟାଲସିୟମ୍ ଥାଏ, ବହୁତ ଭଲ ଦେହ ପାଇଁ ଖାଇବା। ଆମକୁ ତ ଏଠି କ୍ଷୀର ମିଳୁନି ଖାଇବା ପାଇଁ, ସେଥିପାଇଁ ମୁଁ ମାଣ୍ଡିଆ ଆଣିଥିଲି। ମାଣ୍ଡିଆ ଗୁଣ୍ଡ ବି ଭଲ। ଆଉ ଏଇଟା ମୁଁ ଗୋଟା ମାଣ୍ଡିଆ ଆଣିଥିଲି ଉପମା ବନେଇବା ପାଇଁ। ଆଉ ଏଇଟା ମୋର ଡାଲଚିନି ଆଗରୁ ଥିଲା ଘରେ, ଏବେ ମୁଁ ଗରମ ମସଲା ବନେଇବି ଡାଲଚିନି ଆଉ ଗୁଜୁରାତି ମିଶେଇକିନା। ଘରେ ଡାଲଚିନି ଗୁଜୁରାତି ମିଶେଇକି ଯେଉଁ ଗରମ ମସଲା ବନାଯାଏ, ତାର ଯେଉଁ ସେଣ୍ଟଟା ତରକାରୀ ଫରକାରୀ ପକେଇଲେ ସେଇଟା କିଣା ମସଲାରେ କେବେ ବି ମିଳେନି। ମୁଁ ବହୁତ ପରୀକ୍ଷା କରିକି ଦେଖି ସାରିଛି। ଆଉ ସେଥିପାଇଁ ମୁଁ ଜମା ବି କିଣିକି ଗରମ ମସଲା ଆଣେନି, ଏମିତି କିଣି ଆଣିକି ସବୁ ବନାଏ। ଆଉ ଥରେ ବନେଇଦେଲେ ମୋର 3-4 ମାସ ପଳେଇଯାଏ, ବେଶିକା ଏକାଥରେ ବନେଇଦିଏ। ଆଜିକାଲି ମାର୍କେଟରେ ମିଳୁଥିବା ଯେକୌଣସି ଜିନିଷ ଉପରେ ପୁରା ଭରସା କରିହେବନି, କାହିଁକିନା ପ୍ରାୟ ମ୍ୟାକ୍ସିମମ୍ ଜିନିଷରେ ଆଜିକାଲି ସବୁ କିଛି ନା କିଛି ମିଶାମିଶି କରୁଛନ୍ତି। ଅରିଜିନାଲ୍ ପ୍ରଡ଼କ୍ଟ କେହି ବି ବନେଇବାକୁ ଚେଷ୍ଟା କରୁନାହାନ୍ତି। ତ ସେଥିପାଇଁ ସବୁଠୁ ବେଟର୍ ମୁଁ ଭାବୁଛି ନିଜେ ଘରେ ଯଦି ଜାଗା ଅଛି ତାହେଲେ ଚାଷ କରନ୍ତୁ, ପରିବା ଚାଷ ଏକା କରିକି ନିଜେ ପରିବା ଉଗେଇକି ଖାଆନ୍ତୁ। ଘରେ ଗାଈ ବି ଯଦି ପାରୁଛନ୍ତି ଗାଈ ରଖିକି ନିଜେ କ୍ଷୀର ସେଥିରୁ ଗାଈ ପାଖରୁ ଆଣିକି ଖାଆନ୍ତୁ। କିଣା କ୍ଷୀରକୁ ଜମା ଭରସା କରିବେନି। କିଣା ପନିପରିବାରେ ବି ଆଜିକାଲି ଖାଲି ବିଷ ହିଁ ବିଷ ରହୁଛି। ତ ଏଇଠି ମୋର ମସଲା ବି ଏବେ ରେଡ଼ି ହେଇଯାଇଛି, ଆକୁ ଏବେ ଜାର୍ରେ ରଖିଦେବା। ଆଉ ଏଇ ଯେଉଁ ମସଲା ଜାର୍ ଦେଖୁଛନ୍ତି, ଏଗୁଡ଼ା ତ ମୁଁ ମଗେଇଥିଲି ରିସେଣ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କିଛି ଦିନ ତଳେ। ତ 12ଟା ସେଟ୍ରେ ଆସିଥିଲା। ବହୁତ ବଢ଼ିଆ ଜାର୍ ଗୁଡ଼ା, ମୋତେ ସୁନ୍ଦର ଲାଗିଲା। ସ୍କୋୟାର ସେପ୍ର ଯେହେତୁ ପୁରା ପରଫେକ୍ଟଲି ମାପରେ ହେଇଯାଉଛି। ଆଉ ଯେତେବେଳେ ବି ଆପଣ ମଗେଇବେ ଏମିତି ମସଲା ଜାର୍, ସବୁବେଳେ ତାର ମୁହଁଟା ବଡ଼ ଥିବ ଦେଖିକି ମଗେଇବେ, ଯାହାଦ୍ୱାରା କି ଆପଣ ଯାହା ବି ତା ଭିତରେ ପୂରେଇବେ ଆରାମସେ ଭର୍ତ୍ତି ହେଇଯିବ। ନହେଲେ ତଳେ ଛୋଟ ଛୋଟ ମୁହଁ ବାଲା ଆସୁଛି, ଯେଉଁଟାକି ତଳେ ପଡ଼ିଯାଉଥିବ, ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ଟାଇମ୍ ଲାଗୁଥିବ ପୂରେଇବା ପାଇଁ। ମୁଁ ଯେତିକି ମସଲା ବନେଇଥିଲି ସବୁ ମୋର ଏଇ ଗୋଟେ ଜାର୍ରେ ରହିଗଲା। ଦେଖାଯାଉଛି ଛୋଟଟା, କିନ୍ତୁ ଆକ୍ଚୁଆଲି ଧରୁଛି ବହୁତ ସାରା। ତ ଏତିକି ମସଲା ମୋର ଏବେ 2 ମାସ ଖଣ୍ଡେ ପଳେଇଯିବ।
ଏବେ ମୁଁ ଆସିଯାଇଛି ମୋର କାର୍ଯ୍ୟସ୍ଥଳୀକୁ। ଏଠି ଦେଖିପାରୁଥିବେ କେତେ ସାରା ସୋଲ ମେଲେଇକି ସବୁ ପକେଇଛି। ଆକ୍ଚୁଆଲି ଉପରେ କ୍ରାଫ୍ଟ ରୁମ୍କୁ ପଳେଇ ଆସିଛି ମୁଁ ଭିଡ଼ିଓ ବନେଇବା ପାଇଁ। ଯେଉଁଟା କ୍ରାଫ୍ଟ ଭିଡ଼ିଓ ମୁଁ ବନେଇ ସାରିଲିଣି, ସେଇଟା ପଡ଼ିଯିବ ଏବେ ଚ୍ୟାନେଲରେ। ଆଉ ତାପରେ ମୁଁ ଘରେ ଯେଉଁ ଛାତ ଉପରେ ଗୋଟେ ଫାଉଣ୍ଟେନ୍ ବନେଇବା ପାଇଁ ସୋଲ କହୁଥିଲି ଆଣିଥିଲି, ତ ସେଇ ସୋଲକୁ ସବୁ ଏବେ ଏଇଠି ସବୁ ଏମିତି ପକେଇକି ରଖିଛି। ଏଇଟା ସେତିକି କରିଥିଲି ସେଦିନ। ଆକ୍ଚୁଆଲି ଯଦି ମୁଁ ମାର୍କେଟରୁ ସୋଲ ଗୋଟେ ପିସ୍ ବାଲା କିଣିକି ଆଣିଥାନ୍ତି, ତାହେଲେ ମୋତେ ଇଜି ହେଇଥାନ୍ତା ଏଇଟା ବନେଇବା ପାଇଁ, ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ମୁଁ ବହୁତ ସାରା ସୋଲ ଯେଉଁ ସବୁ ପ୍ୟାକେଟ୍ରୁ, ଫ୍ରିଜ୍ରୁ ଆଉ ଓଭେନ୍ରୁ, ଯାହା ବି ଆମର ନୂଆ ଜିନିଷ ଆସିଲା ସେଇଥିରୁ ବାହାରିଲା, ତ ସେଇଗୁଡ଼ାକୁ ଟିକେ ଯୋଡ଼ି ଜାଡ଼ିକି କରିବା ପାଇଁ ଟାଇମ୍ ଲାଗୁଛି। ତଥାପି ମୁଁ କରିବି। ତ ଦେଖନ୍ତୁ କେମିତି ସବୁ ପଡ଼ିଛି ଆଉ ମୁଁ କେମିତି କରିବି, ତାପରେ ମୁଁ ଦେଖାଉଛି ଯୋଡ଼ି ଜାଡ଼ି ସାରିକି। ତ ଏଠି ଏମିତି ଗୋଟେ ବନେଇଛି ଏତିକି। ଆପଣ ଏବେ ଦେଖିକି କିଛି ବୁଝିପାରିବେନି ଯେ ମୁଁ କ'ଣ ବନେଇଛି, କିନ୍ତୁ ଯେତେବେଳେ ସେଇଟା ଫାଇନାଲି ବନିଯିବ ସେତେବେଳେ ଆପଣ ଜାଣିପାରିବେ। ତ ମୁଁ ଏଟାକୁ ଗୋଟେ ଷ୍ଟାଣ୍ଡ ଟାଇପ୍ର ଏବେ ବନଉଛି, ମାନେ ପଥରର ଷ୍ଟାଣ୍ଡ ଥାକ ଥାକ ହେଇକି ସୋଲରେ ଆଗେ ବନେଇ ଦେଉଛି, ତା ଉପରେ ସିମେଣ୍ଟ ଦିଆହେବ। ତ ସେଇ ସୋଲକୁ ଥାକ କରିବା ପାଇଁ ମୋତେ ଭାରି କଷ୍ଟ ହେଉଛି, କାହିଁକିନା ଏଗୁଡ଼ା ସବୁ ସେପ୍ରେ ନାହିଁ ଯେଉଁ ସୋଲ ପିସ୍ ଗୁଡ଼ା। ଆଉ ବହୁତ ଦିନରୁ ସବୁ କଲେକ୍ସନ୍ କରିକି ରଖିଥିଲି, ଯେଉଁ ଯେଉଁ ପ୍ୟାକେଟ୍ରୁ ସବୁ ବାହାରୁଥିଲା, ଆଉ ରାସ୍ତାରୁ ବି କିଛି କୁଢ଼େଇକି ଆଣିଥିଲି, ବାହାରେ ପଡ଼ିଥିଲା। ତ ସବୁ ଯାକକୁ ଏମିତି ଗୋଟେ ଜାଗାରେ ରଖିକି କେଉଁଟା କେଉଁଠି ଲାଗିପାରିବ ଦେଖିକି ଲଗେଇବାକୁ ଭାରି କଷ୍ଟ ହେଉଛି। ଆଉ ଏଇଟା ଯେଉଁ କ୍ରାଫ୍ଟଟା ଆପଣ ଦେଖୁଛନ୍ତି କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଦୁଇଟା ଝିଅ ଏମିତି ଦୋଳିରେ ବସିକି ଝୁଲୁଛନ୍ତି, କାର୍ଡ଼ବୋର୍ଡ଼ ଉପରେ ବନା ହେଇଛି କ୍ରାଫ୍ଟଟା। କାଲି ପଡ଼ିଯାଇଛି ଗାୟତ୍ରୀ ମିଶ୍ର ଚ୍ୟାନେଲରେ, ଯାଇକି ଭିଡ଼ିଓ ଦେଖିକି ଶିଖିପାରିବେ। ରାତିରେ ଏଠି ମିଶ୍ର ବାବୁ କିଚେନରେ କିଛି ବନେଇବାର ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ରୁଟି ଆଉ ଭଜା ବନା ହେଇଥିଲା ଖାଇବା ପାଇଁ ରାତିରେ। ତ ରୁଟି ଭଜା ମୁଁ ବନେଇଥିଲି। ତାପରେ ଖାଇସାରିବା ପରେ ଭୋକ ମରିଲାନି, ଇଚ୍ଛା ହେଲା ତାଙ୍କୁ ଅଣ୍ଡା ଆମଲେଟ୍ ଖାଇବା ପାଇଁ। ତ ଫାର୍ଷ୍ଟ ସେ ମୋତେ କହୁଥିଲେ ଯାଇକି ବନେଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ହିଁ ତାଙ୍କ କଥାରେ ଫସେଇ ଦେଲି। କାହିଁକିନା ମୁଁ କହିଲି କି ମୁଁ ଯେହେତୁ ଖାଇବାକୁ ବସିଛି ତ ତମେ ଟିକେ ବନାଅ। ତ ତାପରେ ସେ କହିଲେ କି ନାଇଁ ଥାଉ, ଖାଇବାନି, କାଲି ଖାଇଦେବା। ମୁଁ କହିଲି ନାଇଁ, ତମେ କହିଦେଲ ମାନେ ମୋର ବି ଇଚ୍ଛା ହେଇଗଲା, ମୁଁ ଖାଇବି, ତ ମୋ ପାଇଁ ଟିକେ ବନେଇ ଦିଅ। ସେଇଠୁ ସେ ତାଙ୍କରି କଥାରେ ନିଜେ ଛନ୍ଦି ହେଇଗଲେ, ତ ବାଧ୍ୟ ହେଇକି ଯାଇକି ବନେଇଲେ କିଚେନରେ। ତ କେମିତି ଅଣ୍ଡା ଆମଲେଟ୍ ବନଉଛନ୍ତି, ବନେଇକି ଆଣିଲା ପରେ ଆପଣମାନେ ଦେଖିବାକୁ ପାଇବେ। ତ ଯାହା ହଉ ବହୁତ କମ୍ ସମୟ ଭିତରେ ସେ ବସିକି ବନେଇଲେ ସେଠି, ଆଉ ଆମେ ମା ଝିଅ ଏଠି ଡାଇନିଂରେ ବସିକି ତାଙ୍କୁ ଦେଖୁଥିଲୁ କ'ଣ କେମିତି ସେ କରୁଛନ୍ତି, କାହିଁକିନା ସେ ବହୁତ କମ୍ ରୋଷେଇ କରନ୍ତି।
ମୁଁ ତ ଖାଏନି, ମୁଁ ଖାଏନି, ମତେ ବାନ୍ତି ହେଇଯିବ ଖାଇଲେ।
ଦେଖିବା କେମିତି ହେଉଛି ଆଜି। ତ ଫାଇନାଲି ମିଶ୍ର ବାବୁଙ୍କ ହାତର ଅଣ୍ଡା ଆମଲେଟ୍ ଆସିକି ପହଞ୍ଚି ଯାଇଛି ଡାଇନିଂ ଟେବୁଲ୍ ପାଖରେ। ଏପଟଟା ପୋଡ଼ି ଯାଇଛି ଦେଖୁନ ଯେ। ଏପଟଟା ଭଲ ଅଛି, ଏପଟଟା ଟିକେ ଟିକେ ଜଳି ଯାଇଛି, ସେଥିପାଇଁ ଲୁଚେଇକି ଏପଟଟା ଦେଖେଇକି ଦେଇ ଦଉଛନ୍ତି।
ହୁଁ, ପୁରା ଝାକାସ୍ ଅଣ୍ଡା।
ଦିଟାରେ କଣ ବାହାରିବ?
ତମର କ'ଣ ଟିକେ ବଡ଼ ପିସ୍ଟା ନେଇଗଲ, ଦେଇକି ମୁଡ଼ିକି ରଖିଦଉଛ ଜଣା ପଡ଼ିବନି ବୋଲି।
ମତେ ଖାଇବାର ନାହିଁ, ମତେ ତା ସ୍ମେଲରୁ ବାନ୍ତି ଲାଗିଲାଣି।
ତୁ ସବୁ ଜାଣିଛୁ। କାହାର ବଡ଼ ଅଛି? ଏଇଟା ବଡ଼ ନା ଏଇଟା ବଡ଼? ମୋର ସେ ପରା ଏଇଟା ମୋଡ଼ି ଦେଇଛନ୍ତି ଏମିତି ଦେଖାଯିବ ବୋଲି।
କମେଣ୍ଟରେ ଲେଖିବେ।
ଏଇ ଦେଖୁନୁ କେତେ ବଡ଼ ବାହାରିଲାଣି।
ହଁ।
ତ ବେଳେବେଳେ ଆମର ଏମିତି ମସ୍ତି ମଜାକ ଚାଲେ। ଆଉ କ୍ରିଷ୍ଣା ଫୁଲ୍ ସପୋର୍ଟ କରୁଛି ଏବେ ତା ବାବାଙ୍କୁ, ତ ସେ ଅଛି ଏବେ ତା ବାବାଙ୍କ ପଟରେ ଆଉ ମୁଁ ହେଇଯାଇଛି ଏକୁଟିଆ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।